ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ କେନାଲକୁ ଖସିଲା କାର। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ନିକଟରେ ନଗଜପୁର ପୁନ୍ଦାଳ କେନାଲରେ ଏକ ପୋଲ ନିକଟରେ କାରଟି କେନାଲ ଭିତରକୁ ଖସି ପଡ଼ିଥିଲା। ଏଥିରେ ଥିବା କାରର ଡ୍ରାଇଭର କାର ଭିତରୁ ବାହାରକୁ ବାହାରି ପାରିନଥିଲେ। କାରଟି ସମ୍ପୂର୍ଣ୍ଣ ପାଣି ଭିତରେ ବୁଡ଼ି ରହିଥିଲା। ଅଗ୍ନିଶମ ବାହିନୀ, ନେମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରର କାଚ ଭାଙ୍ଗି ଡ୍ରାଇଭରକୁ ବାହାରକୁ ବାହାର କରିଥିଲେ। ହେଲେ ସେତେବେଳକୁ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ମୃତକ ଡ୍ରାଇଭର ହେଲେ ନେମାଳ ଗାଁର ସୌମ୍ୟରଞ୍ଜନ ସାହୁ। ଆଜି କିଛି ଲୋକ କେନାଲ ପାଣିରୁ କାରକୁ ଉଦ୍ଧାର କରୁଥିବା ବେଳେ ଗାଡ଼ିର ନମ୍ବର ପ୍ଲେଟ୍ ଭାଙ୍ଗୁଥିବାର ଦୃଶ୍ୟ ସାମ୍ନାକୁ ଆସିବାରୁ ଘଟଣା ପଛରେ କିଛି ରହସ୍ୟ ଥିବାର ଅନୁମାନ କରାଯାଉଛି। ତେବେ ପୋଲିସ ତଦନ୍ତ କଲେ କେନାଲ ଭିତରକୁ କାର ଖସି ପଡ଼ିବା ପଛରେ ଖାଲି ଭାରସାମ୍ୟ ଅଛି ନା ଆଉ କିଛି କାରଣ ଅଛି ତାହା ସ୍ପଷ୍ଟ ହୁଅନ୍ତା। କାରଣ ଏହି ଘଟଣାରେ ଚିତ୍ର ଉତ୍ତୋଳନ କରୁଥିବା ସମୟରେ କିଛି ଲୋକ ସାମ୍ବାଦିକଙ୍କୁ ପ୍ରତିରୋଧ କରିଥିଲେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।